ରୋହିତ ଶର୍ମା ତାଙ୍କ ଅଧିନାୟକତ୍ୱରେ ଉନ୍ନତି ପାଇଁ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ଶ୍ରେୟ ଦେଇଛନ୍ତି। ରୋହିତ ଶର୍ମା ତାଙ୍କଠାରୁ ବହୁତ କିଛି ଶିଖିବାକୁ ପାଇଛନ୍ତି। ଏନେଇ ନାଗପୁରରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ବିଜୟ ପରେ ରୋହିତ ଶର୍ମା ଏ ବିଷୟରେ ପ୍ରକାଶ କରିଛନ୍ତି। ତେବେ ଟେଷ୍ଟ କ୍ରିକେଟରେ ବିରାଟ କୋହଲି ଭାରତର ଶ୍ରେଷ୍ଠ ଅଧିନାୟକ ଭାବରେ ବିବେଚିତ ହୋଇଛନ୍ତି, ଯାହା ପୂର୍ବ ରେକର୍ଡରୁ ପ୍ରମାଣିତ ହେଉଛି। କୋହଲି ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ପାଇଁ 68ଟି ଟେଷ୍ଟ ମଧ୍ୟରୁ 40ଟି ମ୍ୟାଚ୍ ଜିତିଥିଲେ। କୋହଲି ଏବଂ ଭାରତର ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀଙ୍କ ଯୋଡ଼ି ଖେଳର ଦୀର୍ଘତମ ଫର୍ମାଟରେ ଟିମ୍ ଇଣ୍ଡିଆକୁ ମଜବୁତ ସ୍ଥିତିରେ ନେଇଥିଲେ। ମିଳିତ ଭାବେ ସେମାନେ ଟିମ୍ ଇଣ୍ଡିଆର ବୋଲିଂକୁ ମଜବୁତ କରିଥିଲେ। ଟେଷ୍ଟରେ କୋହଲିଙ୍କ ଅଧିନାୟକତ୍ୱକୁ ସମସ୍ତେ ପ୍ରଶଂସା ମଧ୍ୟ କରିଥିଲେ। ରୋହିତ ଶର୍ମା କହିଛନ୍ତି, ସେ କିପରି କୋହଲିଙ୍କ ନେତୃତ୍ୱକୁ ଅନୁସରଣ କରିଥିଲେ। ତେବେ ତୃତୀୟ ଥର ପାଇଁ ଟେଷ୍ଟରେ ହିଟମ୍ୟାନ୍ ଭାରତର ଅଧିନାୟକତ୍ୱ କରିଛନ୍ତି। ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ହାରିନାହିଁ। ସେମାନେ ଦୁଇଟି ମ୍ୟାଚରେ ଶ୍ରୀଲଙ୍କା ଏବଂ ଗୋଟିଏ ମ୍ୟାଚରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ବେଳେ ରୋହିତ କହିଛନ୍ତି, ଯେତେବେଳେ ମୁଁ ଜଣେ ଖେଳାଳି ଭାବରେ ଖେଳୁଥିଲି, ବିରାଟ କୋହଲି ଅଧିନାୟକ ଥିଲେ। ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ କଲି, ଯଦି ଆମେ ୱିକେଟ୍ ନ ପାଉଛୁ, ତେବେ ପଡ଼ିଆ ଉପରେ ଚାପ ରଖିବା ଉଚିତ, ଯାହାଦ୍ୱାରା ବିରୋଧୀ ଦଳ ଭୁଲ କରିପାରିବେ। ବିରାଟ ଯେତେବେଳେ କ୍ୟାପ୍ଟେନ୍ ଥିଲେ, ମୁଁ ଏହା ଜାଣିଥିଲି। ବର୍ତ୍ତମାନ ମୁଁ ତାହା କରିବାକୁ ଚେଷ୍ଟା କରୁଛି। ସେହି ପ୍ରକାର ଚାପ ଉପରେ ରଖିବା ଓ ପ୍ରତ୍ୟେକ ବଲରେ ଗୋଟିଏ ୱିକେଟ୍ ଆଶା ନ କରି ବଲକୁ ଠିକ୍ ଦିଗରେ ପକାଇବା, ତେବେ ଯାଇ ଆମେ ବିପକ୍ଷ ଦଳକୁ ନିଜ ଆୟତ୍ତରେ ରଖିପାରିବା।